ମୋ ଗାଡ଼ି ଅଟକାଇ ଯେଉଁ ଭାଇମାନେ ମୋ ସହ ଯୁକ୍ତିତର୍କ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ପାଇଁ ମୋ ଜୀବନ ବଞ୍ଚିଯାଇଛି। ଯଦି ଭାଇମାନେ ଆପଣ ଗାଡ଼ି ଅଟକାଇ ନଥାନ୍ତେ, ତେବେ ମୋର ଦୁର୍ଘଟଣା ହୋଇଥାନ୍ତା। ମୋ ଭୁଲ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଏମିତି ଭାବେ 14 ତାରିଖରେ ଘଟିଥିବା ଘଟଣା ପାଇଁ ନିଜ ଦୋଷ ସ୍ୱୀକାର କରିବା ସହ କ୍ଷମା ମାଗିଛନ୍ତି ଯାତ୍ରା କଳାକାର ହାପି କର।
ମୁଁ ଆପଣମାନଙ୍କର ଅତି ପରିଚିତ ହାତ ତିଆରି କଳାକାର ହାପି। ବିଗତ 14 ତାରିଖରେ ଯେଉଁ ଘଟଣା ଘଟିଥିଲା, ଆପଣମାନେ ଦେଖିଥିବେ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସେ ଘଟଣାରେ ଉପସ୍ଥିତ ଥିବା ଯେଉଁ ଭାଇମାନେ ଆମ ଗାଡ଼ି ଅଟକେଇକି ମୋ ସାଙ୍ଗେ ଯୁକ୍ତିତର୍କ କରୁଥିଲେ, ସେମାନଙ୍କ ଯୋଗୁଁ ମୋ ଜୀବନ ବଞ୍ଚିଗଲା। ହୁଏତ ସେମାନେ ଚାହିଁ ଯଦି ସେମାନେ ମୋ ସାଙ୍ଗେ କଥାବାର୍ତ୍ତା ସେ ସମୟରେ ନ କରିଥାନ୍ତେ, ଆମକୁ ନ ଅଟକେଇଥାନ୍ତେ, ଗାଡ଼ି ମୋର ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ଆକ୍ସିଡେଣ୍ଟ ଯେଉଁଠି ହେଇଥାନ୍ତା। ଆଉ ଗୋଟେ କଥା କହିବାକୁ ଚାହିଁବି, ସର୍ବପ୍ରଥମେ ଭୁଲ ମୋର, ଦୋଷ ମୁଁ କରିଛି।
ତେବେ ସେ ନିଜେ ଆଲକୋହଲ ନେଇଥିଲେ, ଏ କଥା ବାପି ଭିଡିଓ କରି କ୍ଷମା ମାଗିଛନ୍ତି। ଆଉ ଏ ହେଉଛି ସେଇ ଭିଡିଓ, ଦେଖନ୍ତୁ କ'ଣ କହିଛନ୍ତି ବାପି କର ଏବଂ ତାଙ୍କ ପତ୍ନୀ ମୋନାଲିସା କର।
ଗୋଟେ ସ୍ପ୍ରାଇଟ୍ ବୋତଲରେ 90 ml ହେବ ଆଲକୋହଲ, ଯାହାକି ସାଧାରଣତଃ ଆମ ସ୍ୱାସ୍ଥ୍ୟ ଅନୁଯାୟୀ ଯଦି ଆମେ ଜଣେ ମଦ ପିଇବ ଜଣକୁ, ଆମେ ପାଖାପାଖି 300 ml ପିଇ ଦେଇପାରିବା। ତ ଗୋଟେ 90 ml ଏତିକି ବିଶ୍ୱାସ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସେଥିରେ କ୍ୟାମ୍ପସ୍ ଆଲପ୍ରାକ୍ସ, ଯେଉଁଟାକି 20 mg plus ମିଶିଥିଲା। ଯାତ୍ରାର 4 ଦିନ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି ମୋତେ ବ୍ଲେମ୍ କରିବା ପାଇଁ, ଯାତ୍ରା ଅନୁଷ୍ଠାନଟିକୁ ଖରାପ କରିବା ପାଇଁ। ମୁଁ ନିବୃତ୍ତ ରହିଥିଲି। ତାଙ୍କ କଥା ରଖି ସେଦିନ ମୁଁ ତାଙ୍କଠୁ ପିଇଥିଲି ଏତିକି ହେବ, ଏତିକି ଆଲକୋହଲ।
ଗତ 14 ତାରିଖ ଦିନ ଏହି ଘଟଣା ଘଟିଥିଲା। ଯାତ୍ରା ସ୍ୱର୍ଣ୍ଣ ମହଲର କଳାକାର କୁଜଙ୍ଗ ମଙ୍ଗରାଜପୁରରେ ଯାତ୍ରା କରୁଥିବା ମୋନାଲିସା କର ଏବଂ ହାପି କରଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଆଉ ଏହି ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଏ ହେଉଛି ଘଟଣା ଦିନର ଭିଡିଓ। ଉଭୟ ସ୍ୱାମୀ ସ୍ତ୍ରୀ କଳାକାର ହୋଇଥିବା ବେଳେ ମୋନାଲିସା ଗୀତ ଗାଇବା ସହିତ ଅଭିନୟ କରିଥାନ୍ତି ଏବଂ ହାପି ଯାତ୍ରା ପାର୍ଟିର ସାଇଡ୍ ହିରୋ ଭାବେ ଅଭିନୟ କରନ୍ତି। 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମଙ୍ଗରାଜପୁର ସାଂସ୍କୃତିକ ପରିଷଦ ଯାତ୍ରା ପଡ଼ିଆରେ ଯାତ୍ରା କରୁଥିଲେ ଏମାନେ। 13 ତାରିଖ ଦିନ ଯାତ୍ରା ସାରି ଯିବା ସମୟରେ ଭୋରୁ ଭୋରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ୍। ଘଟଣାକୁ ସ୍ଥାନୀୟ ଯୁବକମାନେ ଦେଖିବା ପରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ହାପି କର ଏବଂ ତାଙ୍କ ପତ୍ନୀଙ୍କୁ କୁଜଙ୍ଗ ମେଡିକାଲରେ ଚିକିତ୍ସା କରାଇବାକୁ ଭର୍ତ୍ତି କରିଥିଲେ। ଭିଡିଓରେ ମୋନାଲିସା ସମ୍ପୂର୍ଣ୍ଣ ଡରି ଯାଇଥିବା ବେଳେ ସେ ମଦ ପିଇ ମୋତେ ମାରୁଥିବା କହୁଛନ୍ତି।
ତ 100 ମିଟର ମୁଁ ଯାଇନି, ମୋ ମୁଣ୍ଡ ଚକର ଖାଇଲା। ମୁଁ ଲାଷ୍ଟ ସିନ୍ ବହୁତ କଷ୍ଟରେ କଲି ଏବଂ ଲାଷ୍ଟ ସିନ୍ କରିବା ପରେ ଯେତେବେଳେ ମୁଁ ସେଇ ଛକରୁ ଯାଇଛି, ସୁନ୍ଦର କମିଟି, ଯେଉଁ ଲୋକମାନେ ସେଦିନ ଅଟକେଇ ଦେଲେ, ସେମାନେ ମୋ ଜୀବନ ବଞ୍ଚେଇ ଦେଲେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।